ଡିଷ୍ଟ୍ରିକ୍ଟ ଲେଭେଲ୍ ଖୋ ଖୋ କମ୍ପିଟିସନ୍ ଆମକୁ ଦିଆ ହେଇଛେ ଭେଡ଼େନ ବ୍ଲକକେ। ଆଉ ଆମର ପହଲା ଚଏସ୍ ରହେଲା ରେଭେଣ୍ଡା ହାଇସ୍କୁଲ, ଯେହେତୁ ଇନୁ ରେଭେଣ୍ଡା ତ ହେନ୍ତେ ଐତିହ୍ୟପୂର୍ଣ୍ଣ ଜାଗା। ଆଉ ଇନର ମୁଇଁ ଯାହା ଛୁଆବେଲୁ ବି ଜାନିଛେଁ, ଇନର ଅଧିବାସୀମାନେ ପୁରା ଅତିଥି ପରାୟଣ। ପହଲା ଚଏସ୍ ଏଇଟା କଲୁ। କାଲି ମିଟିଂ କରିଥିଲୁ SGHSରେ, ଆଉ ଆଜି ଏଇଟା ପଡ଼ିଆ ଦେଖି ଆସିଛୁ। ଆଉ ଇନକୁ ଆସିକିରି ଦେଖିଲୁ ଯେ ଗାଁର ସମସ୍ତେ, ଯିଏ ଯିଏ ଆମର ଲିଡ଼ର, ସମସ୍ତେ ଆସିକି କହିଲେ, ଆଜ୍ଞା, ଇନୁ ହିଁ କରାଯାଉ, ଆଉ ନାଇଁ କଲେ ବି ଅସୁବିଧା ବୋଲି କହିଲେ। ଆଉ ନିଶ୍ଚିତ ରୂପେ ଇନୁ କର୍ମା, ଆଜ୍ଞାମାନଙ୍କର ସହଯୋଗ ଆମକୁ ଦରକାର।
ଆଜ୍ଞା, ବରଗଡ଼ ଜିଲ୍ଲାର ସବୁ ସ୍କୁଲରୁ ଆସିବେ କି ବ୍ଲକରୁ ଆସିବେ?
ନା, ବରଗଡ଼ ଜିଲ୍ଲାର ସବୁ ଆମର ସିଲେକ୍ଟେଡ଼, ପ୍ରତି ବ୍ଲକରେ ସିଲେକ୍ସନ୍ କରାହେସି। ଆଉ ପ୍ରତି ବ୍ଲକର ଚାରି ଚାରିଟା ଟିମ୍ ଆସିବେ। ବୋଲେ ଗୋଟେ ଟିମ୍ରେ 12 ଜଣ ଲେଖା, 12 ଚଉ 48। ବୋଲେ ପ୍ରତି ବ୍ଲକରୁ 48 ଲେଖା, 12ଟା ବ୍ଲକରୁ ଆସିବେ।
ଆଜ୍ଞା, ବୋଲେ ହାରାହାରି କେତେଟା ଷ୍ଟୁଡେଣ୍ଟସ୍ ହେବେ?
600 ପ୍ଲସ୍ ଅଛନ୍।
ସାର୍।
ଆଉ ଆମର ଅଫିସିଆଲ 100 ପ୍ଲସ୍ ରହିବେ। ତାପରେ ଆମର ବ୍ଲକର ଯାହା ଅଛି, ଇନ ଷ୍ଟୁଡେଣ୍ଟ ମାନେ ରହିବେ ସବୁ।
ସାର୍, ହାରାହାରି କେତେ ଦିନ ହେବା ଏଇ ପ୍ରୋଗ୍ରାମଟା?
3 ଦିନ ହେବା, 18, 19, 20।
ଆଉ ତାର ସାଙ୍ଗେ କିଛି ପ୍ରୋଗ୍ରାମ ବି ରହେବା?
ହଁ, ତାର ସାଙ୍ଗେ ଆମର ନିଜର ଛୁଆମାନେ ଅଛନ୍, କଲଚରାଲ ବି ରହବା ସେଠି, ଆଉ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ ମାନେ ବି ରହୁଛି। ଆଜ୍ଞା।
ସାମ୍ନାରେ ବି ଘର ଅଛି।
ତିନି ଥାକିଆ ସିକ୍ୟୁରିଟି କଥା ହେସୁଁ ଯେ ଯେନ୍ ସ୍କୁଲରେ ରହିବେ, ସେନ ମାଷ୍ଟର ଦୁଇଟା ରହିବେ, ପ୍ଲସ୍ ବ୍ଲକ ଲେଭେଲରୁ ରହିବେ ଦୁଇ ଥାକିଆ। 3 ନମ୍ବର ହେଲା ଗାଁ ବାଲେ ଆମକୁ ନାଇଟ୍ କେନ୍ତା କର୍ମା ବୋଲିକି 20 ବଢ଼େଇ 18, 19, 20। ଆଉ ଅଣ୍ଡର 14 ବି ଆଇବେ, ଛୁଆମାନେ ବି ଆଇବେ, ହେଲା, ଏଇଟା ବି ଆଇବେ। ଅଣ୍ଡର 14 କରୁନ୍।
ବୋଲେ ଏମି ସ୍କୁଲ ଆବାଟା?
ହଁ।
ଏମି ଆବାଟା?
ଏମି ଆଉଛନ୍, ଏମି ଛଅ ସାତ ଆଠ ଆଇବେ।
ଏମି ଥିଲା କିନ୍ତୁ।
ରେମେଣ୍ଡା ଗେଲେ ସବୁ ବଡ଼ ବଡ଼ ଜିନିଷ ହବା, ସିଧା କଥା। ଗତ ଥର ସେ କରିଥିଲୁ ଆମେ, ନୂଆ ବିଓ ହେଇଥିଲେ, ନୂଆ ବିଓ ହେଇଥିଲେ ବି ଫୁଲ୍ ସକ୍ସେସ୍ ହେଇଥିଲା। ସହଯୋଗ ତ ନାଇଁ, ଟୋଟାଲି।
ପଡ଼ିବ ଆମର ଜୁନିୟର ହେଲେ।
ଟୋଟାଲ କର୍ମା, ଆଉ ଟିକେ ଲଗେଇ ଦଉନ୍, ଟାଇମ୍ ସମୟ କମ୍ ଅଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।